ନାଇଁ, ଆପଣଙ୍କର ବୁକ୍ ସର୍କୁଲାର 47ରେ ତଥ୍ୟ ଯେଭଳି ଦେବା କଥା, ବର୍ତ୍ତମାନ କିଛି ବର୍ଷ ହେଲା ଲୋକଙ୍କ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ପ୍ରଶାସନିକର ଯେତେ ବଡ଼ ଶକ୍ତିଶାଳୀ ଲୋକ ହୁଅନ୍ତୁ ନା କାହିଁକି, ଏମ୍ଏଲ୍ଏ ମାନେ ହେଉଛନ୍ତି ପ୍ରୋଟୋକଲ୍ ଯଦି ଦେଖିବେ ଚିଫ୍ ସେକ୍ରେଟାରୀ ଅଧିକ, ତାଙ୍କୁ ସମ୍ମାନ ଦେଇକରି ଠିକ୍ ସମୟରେ ସେ କାର୍ଯ୍ୟ କରିବା ଅତୀତ ଦିନରେ ଥିଲା। କିଛି ବର୍ତ୍ତମାନ ଏ ସରକାର, ଗତ ସରକାର ଆଉ ବର୍ତ୍ତମାନ ସରକାରରେ ସେଇଭଳି ଭାବରେ ହେବା କଥା। କିନ୍ତୁ ଆପଣ ଯଦି ଗଣତନ୍ତ୍ରରେ ଯଦି ରାଷ୍ଟ୍ର ଅଛି, ଯଦି ବୁକ୍ ସର୍କୁଲାର 47ରେ ଯେଉଁମାନେ ଏମ୍ଏଲ୍ଏ ମାନେ ଦିଅନ୍ତି, ତାକୁ ଠିକ୍ ଭାବେ ଠିକ୍ ସମୟରେ ସରକାର ତଥ୍ୟ ଯୋଗାଇ ଦେବେ। ପ୍ରୋଟୋକଲରେ ଯଦି ଆପଣ ଦେଖିବେ, ଏମ୍ଏଲ୍ଏ ଏମ୍ପି ମାନେ ହେଉଛନ୍ତି ଷ୍ଟେଟ୍ର ଚିଫ୍ ସେକ୍ରେଟାରୀ ଅଧିକ, ତାଙ୍କର ତାଠାରୁ ଅଧିକ। ତେଣୁ ସେ ଅନୁସାରେ ସମ୍ମାନ ସବୁ ଡିପାର୍ଟମେଣ୍ଟରେ ସେ ଅନୁସାରେ ସମ୍ମାନ ଦେଇକରି ତାଙ୍କୁ କାର୍ଯ୍ୟ ପଚାରିବେ, ତାଙ୍କୁ ଯିବା ପୂର୍ବରୁ ତାଙ୍କୁ ପାଛୋଟି ନେବେ। ଏମିତି ଯେଉଁ ପରମ୍ପରା ଅଛି, ସେ ପରମ୍ପରା ଅତୀତ ଦିନରେ କାର୍ଯ୍ୟକାରୀ ହେଉଥିଲା।